ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଉଦ୍‌ଘାଟିତ। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନକୁ ବିଡିଓ ଅସିତ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷ ଅଶୋକ ଗେଡି, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସବ୍ୟସାଚୀ ଦାସ, ଡାକ୍ତର ଶଶିକାନ୍ତ ସାହୁ, ଡାକ୍ତର ଅଭିଷେକ ପତି, ପିଏଚ୍ଓ ପ୍ରଫୁଲ୍ଲ ନାୟକ, ବିପିଓ ପବିତ୍ର ଗୌରବ ଦାସ, ଆକାଉଣ୍ଟାଣ୍ଟ ବିଶ୍ୱଜିତ ମହନ୍ତ, ବିଡିଏମ୍ ସନ୍ଦୀପ ନାୟକ, ଷ୍ଟାଫ୍ ନର୍ସ ଆରତୀ ତ୍ରିପାଠୀ, ଚିରସ୍ମିତା ରାଉତ, ସରସ୍ୱତୀ ସାହୁ, କିଶୋର ପୃଷ୍ଟି, ସଞ୍ଜୟ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଅଣସଂକ୍ରମଣ ରୋଗ ଚିହ୍ନଟ କରିବା, ମାଆମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ, କିଶୋର ବାଳିକାର ଶାରୀରିକ ଅସୁସ୍ଥତା, ଟିବି ଟେଷ୍ଟ, ଏନ୍ସିଡି ସ୍କ୍ରିନିଂ ସହିତ ବିଭିନ୍ନ ରୋଗର ପରୀକ୍ଷା କରାଯାଇ ଚିକିତ୍ସା କରାଯିବ। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ଏହାର ଅଧୀନରେ ଥିବା ପାଞ୍ଚଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 24ଟି ସବ୍ ସେଣ୍ଟରରେ ଏହି ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସବ୍ୟସାଚୀ ଦାସ ସୂଚନା ଦେବା ସହ ପ୍ରତ୍ୟେକ ବ୍ୟକ୍ତି ଏହି ସଚେତନ କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ନିଜ ଶରୀରକୁ ରୋଗମୁକ୍ତ କରନ୍ତୁ ବୋଲି ସୂଚନା ଦେଇଛନ୍ତି। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।